ଲୋକଙ୍କୁ ମାଗଣାରେ ମିଳୁଛି ଘର। ଜାଗା ହେଉ କି ଘର, ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବନି। ଘରେ ରହିଛି ସମସ୍ତ ସୁବିଧା। ଏସବୁର ଖର୍ଚ୍ଚ ବହନ କରିବେ ସରକାର। କେବଳ ଘର ନୁହେଁ, ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଏହା କୌଣସି ଗୁଜବ ଖବର ନୁହେଁ ଆଜ୍ଞା, ଏହା ସମ୍ପୂର୍ଣ୍ଣ ସତ। ରାସ୍ତା କଡ଼ରେ ରହୁଥିବା ବ୍ୟକ୍ତିଙ୍କୁ ମାଗଣାରେ ଘର ଦେଉଛନ୍ତି ସରକାର। ଏଭଳି ମାଗଣାରେ ଘର ଦେଉଛନ୍ତି ଇଂଲଣ୍ଡ ସରକାର। ତେବେ ଏହା ସାଧାରଣ ଲୋକ ନୁହେଁ। ଇଂଲଣ୍ଡର ଗ୍ରେଟର ମାଞ୍ଚେଷ୍ଟରରେ ରାସ୍ତା କଡ଼ରେ ରହୁଥିବା ବ୍ୟକ୍ତିଙ୍କୁ ଇଂଲଣ୍ଡ ସରକାର ମାଗଣାରେ ଘର ଦେଉଛନ୍ତି। ଏଠାକାର ଅସହାୟ ଲୋକଙ୍କୁ ସରକାର ଘର ଦେବା ସହ ଘରର ଆବଶ୍ୟକୀୟ ଜିନିଷ ମଧ୍ୟ ଦେଉଛନ୍ତି। ଏଥିସହ ଘର ପାଇଥିବା ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉଛି। ଏ ସମ୍ପର୍କରେ ଗ୍ରେଟର ମାଞ୍ଚେଷ୍ଟର ମେୟର ବର୍ନହେମ୍ କହିଛନ୍ତି, ରାସ୍ତା କଡ଼ରେ ରହୁଥିବା ବ୍ୟକ୍ତିମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ସରକାରଙ୍କ ନଜରକୁ ଆସିଥିଲା। ତେଣୁ ଏହାର ସମାଧାନ କରିବାକୁ ସରକାର ନିଷ୍ପତ୍ତି ନେଲେ। ସେମାନଙ୍କୁ ମାଗଣାରେ ଘର ଯୋଗାଇ ଦେବାକୁ ସରକାରଙ୍କ ପକ୍ଷରୁ ପ୍ରଥମେ ଏକ ଯୋଜନା ପ୍ରସ୍ତୁତ କରାଗଲା। ପ୍ରଥମ ଦଫାରେ ମାନସିକ ସମସ୍ୟାରେ ପୀଡ଼ିତ ଓ ନିଶାଗ୍ରସ୍ତ ଲୋକଙ୍କୁ ଏହି ଯୋଜନା ମାଧ୍ୟମରେ ଘର ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 400 ବେସାହାରା ଓ ଅସହାୟ ଲୋକଙ୍କୁ ସରକାର ମାଗଣାରେ ଘର ଯୋଗାଇଛନ୍ତି। ଆଗାମୀ ଦିନରେ ଅଧିକ ସଂଖ୍ୟକ ଲୋକଙ୍କୁ ଘର ଯୋଗାଇ ଦିଆଯିବାକୁ ଯୋଜନା ରହିଛି। ଏଥିପାଇଁ ଇଂଲଣ୍ଡ ସରକାର ଏକ ସ୍ୱତନ୍ତ୍ର ସଂସ୍ଥାକୁ ନିୟୋଜିତ କରିଛନ୍ତି, ଯିଏ ରାସ୍ତା କଡ଼ରେ ରହୁଥିବା ଲୋକଙ୍କୁ ଚିହ୍ନଟ କରନ୍ତି ଓ ପରେ ସେମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଉଥିବା ଘର ପ୍ରଦାନ କରିବାକୁ ବ୍ୟବସ୍ଥା କରନ୍ତି। କହି ରଖୁ କି, ପ୍ରଥମେ ଫିନଲାଣ୍ଡରେ ରାସ୍ତା କଡ଼ରେ ଥିବା ଲୋକଙ୍କୁ ଘର ଯୋଗାଇ ଦେବା ବ୍ୟବସ୍ଥା ଆରମ୍ଭ ହୋଇଥିଲା। 2007ରେ ଫିନଲାଣ୍ଡ ସରକାର ଏହି ଯୋଜନା ପ୍ରଥମେ ଆରମ୍ଭ କରିଥିଲେ। ଏହି ଯୋଜନାରେ ରାସ୍ତା କଡ଼ରେ ରହୁଥିବା ବହୁ ସଂଖ୍ୟକ ଲୋକଙ୍କୁ ମାଗଣାରେ ଘର ଯୋଗାଇ ଦିଆଯାଇଥିଲା। ଏଥିସହ ସେମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଥିଲା। ଫଳରେ ସେମାନେ ରୋଜଗାରକ୍ଷମ ହୋଇପାରୁଥିଲେ। Bureau report, Prameya News 7 Digital.